ସମସ୍ତେ ଜାଣିଥିବେ କି ଆଜି ଓଡ଼ିଶା ସାରା ଛୁଟି ଅଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ। ତ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ସିଏ ହେଉଛି ମାଧବଜୀଙ୍କ ମନ୍ଦିର। ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ତ ଭଣଜାର ପ୍ରଗତିରେ ମାମୁଁ ବହୁତ ଖୁସି ଥାଆନ୍ତି। ତ ସେଥିପାଇଁ ଆମେ ଆଜି ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ।
ଶୁଣାଯାଉଛି 2024ରେ ମଇଦାନକୁ ଓହ୍ଲେଇବେ ଅମୀୟ ବୋଲି।
ମନ୍ଦିରରେ ଏସବୁ ଆଲୋଚନା କରିବାଟା ତ ଉଚିତ ହେବନି, କିନ୍ତୁ ଯେହେତୁ ଆପଣ ପଚାରିଛନ୍ତି, ସମଗ୍ର ନିଆଳିରେ ଯେତେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି କି ପଲିଟିକାଲି ଯେଉଁମାନେ ଫ୍ରଣ୍ଟ ଫୁଟ୍ରେ ଲିଡର୍ସ ମାନେ ଅଛନ୍ତି, ସେ ସମସ୍ତଙ୍କର ଅନ୍ତରର କଥା ହେଉଛି ଜଣେ ଯୁବ ଚେହେରା ଦରକାର ନିଆଳି ପାଇଁକି। ତ ଏ ବିଷୟରେ ମୁଁ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ଆମେ ଆସିଥିଲୁ ମାମୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁକି। ଇଏ ନିଆଳିର ନେତା କିଏ ହେବ, ଏଇଟା ସମଗ୍ର ନିଆଳିବାସୀ ହୁଏତ ମନେ ମନେ ତାକୁ ଠିକ୍ କରିସାରିଛନ୍ତି। ଆ ଉପରେ ମୁଁ ଆଲୋଚନା କରିବା ଠିକ୍ ହେବନି।
ଭଣଜାର ଖୁସିରେ ମାମୁଁ ଖୁସି କହିଲେ, ଆଉ ବଡ଼ବାପା ସାଙ୍ଗରେ ପୁତୁରାର ଲଢ଼େଇ, କିଏ ହେବ ଖୁସି?
ମୁଁ ଆଗରୁ ବି ଆଉଥରେ ଆପଣଙ୍କୁ ହିଁ କହିଥିଲି, ଏ କେବେ ବି ଏ ଲଢ଼େଇଟା ହେବା ସମ୍ଭବପର କଥା ନୁହେଁ, କାରଣ ମୋର ଯଥେଷ୍ଟ ସମ୍ମାନ ତାଙ୍କ ପାଇଁକି ଅଛି। ସେ ମୋର ବଡ଼ ବାପା, ଆୟୁରେ ଯଥେଷ୍ଟ ବଡ଼ ମୋଠୁ, ଆଉ ନିଆଳି ପାଇଁକି ତାଙ୍କର ନିଶ୍ଚିନ୍ତ ଭାବେ ଯଥେଷ୍ଟ ଅବଦାନ ଅଛି। ସେ ତିନିଥରର ବିଧାୟକ ଅଛନ୍ତି ନିଆଳିରେ। ତ ଏଠି କୌଣସି ପ୍ରକାର ଲଢ଼େଇ ଦେଖାଯିବ ନାହିଁ।
ଅଞ୍ଚଳର ଯେଉଁମାନେ ରାଜନୈତିକ ସମୀକ୍ଷକ ଅଛନ୍ତି, ସେମାନଙ୍କୁ ଅମୀୟଙ୍କୁ ପ୍ରିଫର କରୁଛନ୍ତି, କ'ଣ କହିବେ?
ମୁଁ ଆଉ ଟିକେ ପୂର୍ବରୁ ସେଇ କଥା କହୁଥିଲି କି ଅଞ୍ଚଳର ଲୋକ ତାଙ୍କର ଅନ୍ତରର କଥା କହୁଛନ୍ତି। ତ ନିଶ୍ଚିନ୍ତ ଭାବେ ତାଙ୍କର ଆଗ୍ରହ କି ଜଣେ ଯୁବ ଚେହେରା ନିଆଳିରେ ନେତୃତ୍ୱ ନିଅନ୍ତୁ ଆଉ ତାଙ୍କର ଯାହା ବି ଦାୟିତ୍ୱ ଅଛି ସେ ତାଙ୍କ କାନ୍ଧରେ ନେଇକି ଆଗକୁ ବଢ଼ନ୍ତୁ। ତ ଇଏ ସମୟ ଆଉ ଭଗବାନଙ୍କର ଆଶୀର୍ବାଦରେ ସବୁ ନିର୍ଭର କରିବ।
ନିଆଳିର ପ୍ରସିଦ୍ଧ ମନ୍ଦିର ଭିତରୁ ମାଧବାନନ୍ଦ ମନ୍ଦିର ଗୋଟେ ଅନ୍ୟତମ। ଆପଣ ଆସିଲେ କେମିତି ଅନୁଭବ କେମିତି?
ମୁଁ ତ ବହୁତ ଖୁସି ଅନୁଭବ କଲି, କାରଣ ମୁଁ ଏବେ ବି ନନାଙ୍କ ସହିତ ଆଲୋଚନା କରୁଥିଲି ଆଉ ଟିକେ ପୂର୍ବରୁ କି ନନା କହୁଥିଲେ 1200 ବର୍ଷ ତଳର ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର। ମୁଁ ଏଠି ପ୍ରଥମ ଥର ଆସିଥିଲି ଆଉ ସରକାର ବି ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ମାଧବଜୀଙ୍କୁ ଇନଭଲ୍ଭ କରିଛନ୍ତି। ମୋତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ସମସ୍ତ ଯେଉଁ ମନ୍ଦିରର ପରିକ୍ରମା ଆଉ ସମସ୍ୟା ଅଛି, ସେ ସମସ୍ତ ଜିନିଷ ଦୂର ହୋଇପାରିବ।